ଜନତା ଦଳ ସାଧାରଣ ନିର୍ବାଚନ ହେଉ, ଉପନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ସବୁବେଳେ ପ୍ରସ୍ତୁତ ହୋଇ ରହିଥାଏ। ସବୁ ସମୟରେ ଲୋକଙ୍କର ସହ ଆମ ଦଳ ଅଛି। ତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ସର୍ବମାନ୍ୟ ନେତା ପ୍ରିୟ ନବୀନ ପଟ୍ଟନାୟକ ଯାହା 24 ବର୍ଷ ଶାସନ କାଳ ମଧ୍ୟରେ କାମ କରିଯାଇଛନ୍, ଯାହା ଯୋଜନା କରିଯାଇଛନ୍ ଲୋକଙ୍କ ପାଇଁ, ଯାହା ମହିଳାଙ୍କ ପାଇଁ, ଚାଷୀଙ୍କ ପାଇଁ, କ୍ଷେତ ମଜଦୁର କିଷାନ ସମସ୍ତଙ୍କ ପାଇଁ ଯାହା ବିଭିନ୍ନ ପ୍ରକାର ଯୋଜନା କରିକରି ଓଡ଼ିଶାକୁ ଅଗ୍ରଗତି ଭାରତବର୍ଷରେ କରିପାରିଛନ୍ତି, ତ ତାଙ୍କର ସେଇ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ରାଜୁ ଭାଇ ଆମର ଯେ ସମାଜସେବୀରୁ ରାଜନୀତି ନେତା ହେଇଛେ, ସେ ତାଙ୍କର କାର୍ଯ୍ୟକ୍ରମ, ଲୋକଙ୍କ ସହିତ ସମ୍ପର୍କ, ସୁସମ୍ପର୍କ, ଏସବୁକୁ ନେଇକରି ଆମେ ସଙ୍ଗେ ସଙ୍ଗେ ଯାହା ଆମର ସରକାର ସମୟରେ ଏଚିଭମେଣ୍ଟ ହେଇଥିଲା, ବର୍ତ୍ତମାନ ଗୋଟେ ପରେ ଗୋଟେ ସେମାନେ ସେଟାକୁ ବନ୍ଦ କରିବାରେ ଲାଗିଛନ୍। ମହିଳା ସଶକ୍ତିକରଣ ଯାହା ହେଇଥିଲା, ମହିଳାମାନଙ୍କୁ ବର୍ତ୍ତମାନ ଦେଖନ୍ତୁ ନେଗ୍ଲେକ୍ଟ କରାଯାଉଛି। ଚାଷୀର ହିତ କଥା ହେଉଥିଲା, ଚାଷୀମାନଙ୍କୁ ଦେଖନ୍ତୁ ଆପଣ ସାର ଖତ ହଉ, ଯାହା ବି ହଉ, ସେଟା ବି ଆପଣମାନେ ଚିନ୍ତାର ବିଷୟ ହେଇছে। ଏଇ ପ୍ରକାର ଯେତେବେଳେ ସେମାନେ ଲୋକଙ୍କର ସରକାର କହିକିରି ଯାହା ମିଛ କଥା କହିକିରି ଶାସନକେ ଆସିଲେ ଆଉ ଲୋକଙ୍କୁ ଭୁଆଁ ବୁଲାଇଲେ, ଆଉ ଲୋକଙ୍କର ବର୍ତ୍ତମାନ ଯାହା ଆବଶ୍ୟକତା ଥିଲା ତାହା ପୂରଣ ନେଇ କରିପାରି, ତ ସେସବୁକୁ ତାଙ୍କର ବିଫଳତା ଏବଂ ଆମ ସମୟର ସଫଳତା କେ ନେଇକରି ଆମେ ନିର୍ବାଚନରେ ଅବତୀର୍ଣ୍ଣ ହେବୁ। ସହାନୁଭୂତି ରାଜୁ ଭାଇଙ୍କର ପ୍ରତି ଯାହା ଲୋକଙ୍କର ଭଲ ପାଇବା ଏବଂ ତାଙ୍କର ଦିବଙ୍ଗତ ହେଲା ପରେ ନିଶ୍ଚିତ ଭାବରେ ଲୋକେ ଯାହା ତାଙ୍କୁ ହୃଦୟରୁ ଚାହୁଁଛନ୍, ହୃଦୟରୁ ଭଲ ପାଉଛନ୍, ତ ସହାନୁଭୂତି ବି ଗୋଟେ ନିଶ୍ଚିତ ଭାବରେ ଅଛି, ରହିବ, ଏଟା ତ ସ୍ୱାଭାବିକ।
ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆ ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଅସୁସ୍ଥତା ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ମାତ୍ର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଆସନ୍ତା 6 ମାସ ଭିତରେ ଖାଲି ଥିବା ପଦ ଗୁଡ଼ାକର ନିର୍ବାଚନ ହେଇଥାଏ। ନୂଆପଡ଼ା ବି ନିର୍ବାଚନ ହେବ। ଆଉ ବିଜେପି ଯେହେତୁ ଆପଣ ଜାଣିଛନ୍ତି ଗୋଟେ ଚଳଚଳନ୍ତ ପାର୍ଟି, ଆମର ଗୋଟେ ନିର୍ବାଚନ ନ ସରୁ ଆଉ ଗୋଟେ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରୁ। 2024ରେ ଆମର ଯେଉଁ ନିର୍ବାଚନ ସରିଲା, ଜିତିଥିଲେ ବି ଆଉ ହାରିଥିଲେ ବି ଆମ ପ୍ରସ୍ତୁତି ସବୁ ଜାଗାରେ ଆରମ୍ଭ ହୁଏ। ଆମେ ବି ଆର ଇଲେକ୍ସନ୍ ପାଇଁ, ଆର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲୁ ଆଉ ସେ ଅନୁସାରେ ଆମେ ପ୍ରସ୍ତୁତ ଅଛୁ, ଆମେ ନିର୍ବାଚନ ଲଢ଼ିବୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ବେସ୍ ପାର୍ଟି। ଆମ ପାର୍ଟିରେ ଟିକେଟ୍ରେ ଚିନ୍ତା ନଥାଏ। ଯାହାକୁ ଟିକେଟ୍ ଦିଆହେବ, ଯିଏ ବି ପ୍ରାର୍ଥୀ ହେବେ କି ଯିଏ ବି ଯୋଗ୍ୟ ବ୍ୟକ୍ତି ଯାହାକୁ ପାର୍ଟି ତୟ କରିବ କି ସେ ପ୍ରାର୍ଥୀ ହେବେ, ଭାରତୀୟ ଜନତା ପାର୍ଟିର ପୁରା ସଂଗଠନ ତାଙ୍କ ପଛରେ ଲାଗିକି ତାଙ୍କୁ ଜିତେଇବାର ବ୍ୟବସ୍ଥା ଆମେ କରିବୁ। କିଛି କନ୍ଦଳ ଭାରତୀୟ ଜନତା ପାର୍ଟିରେ ନାହିଁ। ଯିଏ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଅଛି, ଯିଏ ଭାରତୀୟ ଜନତା ପାର୍ଟିକୁ ଜାଣିପାରିଛି, ସେ ସବୁ ଗୋଷ୍ଠୀ କନ୍ଦଳ କେବେ ଫସେ ନାହିଁ, କେବେ ଜାଣେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଏକ, ଆଉ ବିଚାର ରଖିବାର ଅଧିକାର ସମସ୍ତଙ୍କର ଅଛି। ମାତ୍ର ପାର୍ଟି ଯେତେବେଳେ ଯାହାକୁ ତୟ କରିବ, ସେ ସମୟରେ ସବୁ ଜଣ ଏକ ହେଇକି ତାଙ୍କ ପଛରେ ଲାଗନ୍ତି। ଆଉ ଏ ଆସନ୍ତା ନିର୍ବାଚନରେ ବି ସମସ୍ତେ ଜଣକୁ ଯାହାକୁ ପ୍ରାର୍ଥୀ କରାହେବ ତାଙ୍କ ପଛରେ ଲାଗିକି ଆମେ ଜିତେଇବୁ।
କଂଗ୍ରେସ, ଜିଲ୍ଲା କଂଗ୍ରେସ ତରଫରୁ ବାଇ ଇଲେକ୍ସନର ନୋଟିଫିକେସନ୍ ସରକାରୀ ତରଫରୁ ହେଇସାରିଲାଣି और କଂଗ୍ରେସର ଓଡ଼ିଶାର ହାଇକମାଣ୍ଡ ଅଲରେଡ଼ି ଇଲେକ୍ସନ୍ ପ୍ରସ୍ତୁତି ପାଇଁ ଫୁଲ୍ ଫ୍ଲେଜରେ ସେ ଆମକୁ ନିର୍ଦ୍ଦେଶ, ଭିତରିଆ ନିର୍ଦ୍ଦେଶ ଦେଇସାରିଛନ୍ତି। और ନୂଆପଡ଼ା ଜିଲ୍ଲାରେ କଂଗ୍ରେସ ଦଳ ବହୁତ ସଂଗଠିତ ଅଛି और ଆଗ ବି ଥିଲା, ବର୍ତ୍ତମାନ ବି ଅଛି। ମୁଁ ବର୍ତ୍ତମାନ ଜିଲ୍ଲାରେ ଜିଲ୍ଲା କଂଗ୍ରେସର ଜିଲ୍ଲା ସଂଯୋଜକ ରହିଛି। ମୋ ନେତୃତ୍ୱରେ କଂଗ୍ରେସ ବହୁତ ଷ୍ଟ୍ରଙ୍ଗ ଅଛି और ଏଥର ନୂଆ ଉଦ୍ଦୀପନା, ନୂଆ ରଣନୀତି, ନୂଆ ଉର୍ଜା ସାଙ୍ଗେ और ଗୋଟେ ବାଇ ଇଲେକ୍ସନ୍ ଲଢ଼ବାର ଆମର ବହୁତ ଅଭିଜ୍ଞତା ମୋର ବି ରହିଛି। ବିଗତ ଝାରସୁଗୁଡ଼ା ବାଇ ଇଲେକ୍ସନ୍ରେ ନା ମୁଁ ନିଜେ ଯାଇଥିଲି, ପରିଚାଳନା ଗୋଟେ ବ୍ଲକ୍ କରୁଥିଲି। ଆପଣଙ୍କର ବିଗତ ସମୟରେ ପଦମପୁର ବାଇ ଇଲେକ୍ସନ୍ରେ ଦୁଇଟା ବ୍ଲକ୍ ଦେଖୁଥିଲି, ପାଇକ ମଲଙ୍ଗ ଝାରବନ୍ଧ ବ୍ଲକ୍ ଦେଖୁଥିଲି। और ବିଭିନ୍ନ ସମୟରେ ମୁଁ ଅନ୍ୟ ରାଜ୍ୟମାନଙ୍କ ଯାଇକରି ପ୍ରଭାରୀ କାମ କରିଛି। ବିଜାପୁରକେ ଦୁଇ ଦୁଇ ଥର ଯାଇଥିଲି, ଛତିଶଗଡ଼ ରାଜ୍ୟକେ ଯାଇଛି। ତ ଏ ବାଇ ଇଲେକ୍ସନ୍ରେ ଇଲେକ୍ସନ୍ ଲଢ଼ବାଟା ମୋର ଭାରି ଏକ୍ସପିରିଏନ୍ସ ରହିଛି। और ନୂଆପଡ଼ା ଏ ଆଦିବାସୀ ଅଞ୍ଚଳ और ଏଠି ଓବିସି ସଂଖ୍ୟା ବି ବହୁତ ଭାରି ଅଛନ୍ और ଆମର ଯେଉଁ ଜନଜାତି ସଂଖ୍ୟା ବି ଅଧିକ।
और ଇନଫ୍ଲୁଏନ୍ସିୟର କାଷ୍ଟ ମାନେ ଆପଣ ଯେଉଁ ଉଚ୍ଚ ବର୍ଗ ଅଛନ୍ତି, ସେମାନଙ୍କର ବି ଡୋମିନେସନ୍ ଯେଉଁ ସଂଖ୍ୟା କମ୍, କିନ୍ତୁ ତାଙ୍କର ବହୁତ ହି ଡୋମିନେସନ୍ ରହୁଛି। ମୁଁ ଯାହା ଜିଲ୍ଲାରେ ବର୍ତ୍ତମାନ ମୁଁ ତ ବିଗତ 4 ମାସ ବହୁତ ଆକ୍ଟିଭ୍ ଅଛି, ଫୁଲ୍। ଭକ୍ତ ଦାସ ଯେଉଁଠାରୁ ଆମର କଂଗ୍ରେସ ଆସିଲେଣି, ସେଦିନଠାରୁ ମୁଁ ବହୁତ ଆକ୍ଟିଭ୍।